ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ଗୋଶାଳା ପଡ଼ାଠାରେ ହିନ୍ଦୁ ଧର୍ମର ସବୁଠାରୁ ପବିତ୍ର ଗୋମାତାଙ୍କ ଉଦ୍ଦେଶ୍ୟରେ ଗୋପାଷ୍ଟମୀ ବଡ଼ ଧୁମଧାମରେ ପାଳନ କରାଯାଇଅଛି। ସେହି ପରିପ୍ରେକ୍ଷୀରେ ରାଜଗାଙ୍ଗପୁର ସହରର ବହୁ ବିଶିଷ୍ଟ ବ୍ୟକ୍ତି, ବ୍ୟବସାୟୀ, ରାଜନୈତିକ ଦଳର ନେତା ତଥା ସାଧାରଣ ଲୋକ ଯୋଗଦାନ କରି ଗୋମାତାଙ୍କୁ ଆରାଧନା କରାଯାଇ ସିନ୍ଦୁର, ପ୍ରଦୀପ ପ୍ରଜ୍ୱଳିତ ଓ ମାଳା ପିନ୍ଧାଇ ପୂଜା ଅର୍ଚ୍ଚନା କରିଥିଲେ। କାରଣ ଗୋମାତାଙ୍କ ଶରୀରରେ 33 କୋଟି ଦେବଦେବତା ବାସ କରନ୍ତି ଏବଂ ଗୋମାତାଙ୍କ ଗୋବର ଓ ମୂତ୍ର ହିନ୍ଦୁ ଧର୍ମର ସବୁଠାରୁ ପବିତ୍ର ବସ୍ତୁ ରୂପେ ପୂଜା କରାଯାଇଥାଏ। ଗୋମୂତ୍ରରେ ଅନେକ ପ୍ରକାର ରୋଗ ନିବାରଣ, ପ୍ରତିଷେଧକ ଶକ୍ତି, ମାନବ ସମାଜ ପାଇଁ ଏକ ମୂଲ୍ୟବାନ ଔଷଧ ରୂପେ କାର୍ଯ୍ୟକାରୀ ସମ୍ପାଦନ ହୁଏ ଏବଂ ଗୋ ସେବା ଦ୍ୱାରା ମୋକ୍ଷପ୍ରାପ୍ତି ହୋଇଥାଏ। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ସହରରୁ ପ୍ରାୟ ବିଭିନ୍ନ ବର୍ଗର ସାଧାରଣ ଲୋକ ଏକ ଅନ୍ନକୂଟ ପ୍ରସାଦ ସେବନର ବ୍ୟବସ୍ଥା ବୀର ପ୍ରତାପ ଗୋଶାଳା କମିଟି ପକ୍ଷରୁ ଆୟୋଜନ କରାଯାଇ ପ୍ରାୟ 500ରୁ ଅଧିକ ଶ୍ରଦ୍ଧାଳୁ ଯୋଗଦାନ କରିଥିଲେ। ଉକ୍ତ ଗୋଶାଳା 1920 ମସିହାରେ ସ୍ଥାପିତ ହୋଇଥିଲା ଏବଂ ଏହା ରାଜଗାଙ୍ଗପୁର ବିକାଶ ପରିଷଦ ଦ୍ୱାରା ସଞ୍ଚାଳିତ ହୋଇଥାଏ।
बोलिए, आज आप लोगों का गौशाला में जो कार्यक्रम हो रहा है, जनसाधारण को कुछ अवगत कराइए।
अष्टमी तिथि है। गोपाष्टमी के शुभ अवसर पर श्री वीर प्रताप गौशाला, जो कि सन 1920 में उस समय के महाराजा श्री वीर उदित प्रताप शेखर देव के द्वारा शुरुआत किया गया था और 1977 से ये राजगांगपुर विकास परिषद, जो कि सोसाइटीज़ में रजिस्टर्ड है, उसके अंतर्गत ये संस्था को चलाया जा रहा है। यहाँ पर 200 से 250 गोवंश का भरण पोषण, रक्षण तीनों किया जाता है। यहाँ पे सारे गोवंश की रक्षा की जाती है। गोपाष्टमी के शुभ अवसर पर आज यहाँ पे अन्नकूट प्रसाद सेवन का आयोजन भी किया जाता है। हर वर्ष की तरह इस वर्ष भी अन्नकूट प्रसाद का सेवन का आयोजन किया गया था, जिसमें समाज के सभी लोगों ने यहाँ बढ़ चढ़कर अन्नकूट प्रसाद का सेवन किया है।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।